ବଲାଙ୍ଗୀର ଜିଲ୍ଲାର ପୁଇଣ୍ଟଲା ବ୍ଲକ ସାଁତପୁର ଗ୍ରାମ ପଞ୍ଚାୟତରେ ଆମେ ଆସି ପହଞ୍ଚିଛୁ। ସରପଞ୍ଚଗିରି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଜି ଲୋକଙ୍କର ମତାମତ ନେବା। ଯେଉଁମାନେ ବିଗତ ବର୍ଷରେ ସରପଞ୍ଚରେ ବିଜୟ ପ୍ରାପ୍ତ କରିଥିଲେ, ସେମାନେ ସାଁତପୁରବାସୀଙ୍କ ପାଇଁ କ'ଣ କାର୍ଯ୍ୟ କରିଛନ୍ତି, ସେଥିରେ ଗାଁର ଲୋକ କେତେ ଖୁସି ଅଛନ୍ତି, ଏଇ ସରପଞ୍ଚଗିରି ମାଧ୍ୟମରେ ତର୍ଜମା କରିବା।
ପୁରୁଣା ଘର ଅଛେ, ମୁଇଁ ସେ ଘରେ ଛତି ଫୁଟି ଗଲାନ, ଘର ପାଟି ଚନକା ସବୁ ଭାଙ୍ଗିଗଲାନ। ଦେଖ, ଦୁଆର ବନ୍ଧ ଭାଙ୍ଗିଗଲାନ। ସରପଞ୍ଚକେ କହିଲେ ନି ଶୁନବା, ମେମ୍ବରକେ କହିଲେ ନି ଶୁନବା। ବୋଇଲେ
ଦୁଇଥର ତିନିଥର ଆଇଲୁନ।
ଦେଖୁଛ, ସବୁ କାଗଜ ପତ୍ର କଲୁ, ଯେନ୍ କାଗଜ ପତ୍ର କଲେ ସେ କାଗଜ ପତ୍ର ମାରି ଦଉଛନ୍। ଆରୁ ତାକର ତାକର ଉନ୍ନତି କରି କରି ଅଛନ୍। ଆମେ ଭଗା ଘରେ ପଡ଼ିଛୁ। ଆମେ କାହାକେ କହେମୁ? ଯାଇ ପାରୁଛି ସରପଞ୍ଚକେ କହିବ, ସରପଞ୍ଚ ହତକ ଅଛି, ସରପଞ୍ଚ ଗୋଟେ କାଁ କରୁଛି?
କିଏ କହିପାର ହେଲାନ?
ଶୋନି ମୋ।
ଆଚ୍ଛା, ତମେ ଏଇ ଅବସ୍ଥାରେ ପଡ଼ିଛ, ତୁମକୁ ସରକାରର କୌଣସି ସାହାଯ୍ୟ ନେଇ, କିଛି ସାହାଯ୍ୟ ନେଇ?
ନାଇଁ, ଏଇଠି ଏଇଟା ପଡ଼ିଛେ, ବନେଇ କରି ଖାଇବାକେ ନି ଦେବାକେ, କିଛି ନି ଦେବାକୁ। ଏ ବେଲେ ରହୁଛନ୍, ସକାଳ ରାତି ଯାକ ଭୋକେ ମାରି ଯାଉଛନ୍। ବେଲ ପୁନୁ ନି ଖାଇବା ପଇସା ଗୋଟେ ହାତେ ପନ୍ତେ ନି, ଭୋକେ ମରି ଯାଉଛେ। ମୋ ଦିଦି ଯେନ୍ତା ଭୋକେ ମାରିତା କାହିଁ ନିନ, ଭୋକେ ମାରିଦେଲା। ପଇସା ଲାଗି କେତେ କୁରକୁରା ରେଟେ କାଣା ଦୁଇଟା ଘିନି ଖାଇବା ବେଲକେ ନି ପାଉଛେ। ଏତ୍କି ଢାଞ୍ଚା ବି କରିଯାଉଛେ ସକାଳ ତାକୁ ଘର ନି କରିବା।
କାଁ ହେଲେ କାନ୍ଦୁଛୁ? ନେ କାନ୍ଦ କାନ୍ଦ।
ମହତି ପ୍ରଧାନ।
କେନ୍ ଗାଁରେ ରହୁଛ?
ସାଁତପୁର।
ଆଚ୍ଛା, ତମର କାଣା ଅସୁବିଧା ହଉଛେ ଆର୍ ତମକୁ କାଣା ସାହାଯ୍ୟ ଦରକାର?
ମୋତେ ସାହାଯ୍ୟ ଇନ୍ଦିରା ଆବାସ ଘରଟେ ଆରୁ ମୋତେ 35 କେଜି ଅଛି କାର୍ଡ଼ଟେ।
ତମର ଇନକମ୍ କିଛି ନାଇଁ ନା ଭାଇ?
ଇନକମ୍ ଅଛେ, ଜମି 25 ଡିସମିଲ୍ ନ ଅଛି। ହେଲେ ସେଥି ମୁଇଁ ଛୁଆ ଗୁଟେ କେନ୍ତା ଆଜ୍ଞା ପୋଷମି?
ଆଚ୍ଛା, ବିଗତ 5 ବର୍ଷରେ 5 ବର୍ଷ ଇଲେକ୍ସନ୍ ହେଇଥିଲା, ସରପଞ୍ଚ ପ୍ରାର୍ଥୀ ଜିତିଥିଲେ, ସେ ତ ତମର ଲାଗି ଚାଉଳ କାର୍ଡ଼ ଏଇଟା ସବୁ କରବାର କଥା।
କହୁଛେଁ, ଆମେ ଦୁଇ ପିଲା 10 କେଜି ଚାଉଳ ପାଉଛେଁ, 35 କେଜି କାର୍ଡ଼ଟେ ମୁଇଁ ନି ପାଇବା। ସେତେ ଦିନ କହିକି କହିକି ସବୁ ଥକି ଗଲେନ, ନି କରିଦେବାର୍ ତାହେଲେ।
ନା, ତମେ ଏଇ ଜିନିଷଟା ସରପଞ୍ଚକେ କହିଛ କି ନି ତମର?
ସରପଞ୍ଚ ମଝିରେ କହିଛେ, ସେ ସରପଞ୍ଚ ନି କରିଦେବାର୍ ତାହେଲେ। ତିନିଟା ସରପଞ୍ଚ ଗଲେନ ମୋର ସ୍ୱାମୀ ଗଲା ଦିନ।
ଆଚ୍ଛା।
ସେଦିନ ମୁଇଁ ନି ପାଇବାର୍ ତାହେଲେ। ଖାଲି ଭତ୍ତା ଖାଲି 500 ପାଉଛେଁ ମୁଇଁ।
ଗଲା ସରପଞ୍ଚ ଯେନ୍ଟା ଇହାଦେ ଥିଲେ, ସେ ତାଙ୍କର କାର୍ଯ୍ୟକଳାପରେ ତମେ କେତେ ଖୁସି? ମାନେ ସେ ଭଲ କାମ କରିଛନ୍ କି ଖରାପ କାମ କରିଛନ୍?
ସେ ତ ନି କରିଦେ ଆଜ୍ଞା। ଏ ସିକା ବେଙ୍ଗଲ ବାଗଦଲ ସରପଞ୍ଚ ଥିଲା, ସେ ତ କହିକି ଥକି ଗଲେ, ନି କରିଦେଲା।
ଆଉ ଇହାଦେ ସରପଞ୍ଚ?
ଇହାଦେ ତ କହିଛେ କରିଦେମି ବୋଲଛି, ତଥାପି ନି କରିଦେବାର୍ ତାହେଲେ। ତା ତ ସରପଞ୍ଚ ଚାର୍ଜ ପରେ ଯିବା।
ନା।
ମୋର୍ ନାଁ ଲତା ପ୍ରଧାନ।
କେନ୍ ଗାଁରେ ରହୁଛ?
ସାଉଥପୁର। ମୋର୍ ହଉଛନ୍ ଚାରିଟା ପିଲା। ବଡ଼ ପିଲା ଦୁକାନ କରିଥିଲା, ବୁଡ଼ିଗଲା, ଇହାଦେ ଭୁଦେଇ ଗଲା। ତାର୍ ତଲଟା ଚାକିରି କରିଛେ, ରିଜର୍ଭ ପୁଲିସରେ ଅଛେ। ଆଜ୍ଞାକୁ ଠକେନି ମୁଇଁ। ସେ ଘର ବନେଇଛେ, ଦୁଇ ବଖରା ଆଘେ ଆଘେ ଅଛେ। ବାକି ମୋର୍ ପିଲାମାନେ ଯେନ୍ ତିନିଟା ଅଛନ୍, ଇହାଦେ କେନ୍ତା କଷ୍ଟରେ ଚଲୁଛନ୍। ଆମେ ବୁଢ଼ା ବୁଢ଼ୀ ଦୁଇଟା ଇହାଦେ। ଆଜ୍ଞା ଦେଖ, ଆମର୍ ଜାଗା ଅଛି, ଆମର୍ ହାତେ ହସ୍ତ ନାଇଁନ, ଟଙ୍କା ନାଇଁନ କମାବାର୍ ଲାଗି।
ଯେ ଶୁନ ତ।
ହଁ।
ତମେ ଗଲା ବର୍ଷ ଭୋଟ ଦେଇଥିଲ, ସରପଞ୍ଚ ଭୋଟ।
ହଁ।
ସରପଞ୍ଚ ଜିତିଲେ, ସେ ସରପଞ୍ଚ ତମର ଗାଁ ଲାଗି କାଣା କାଣା କରିଛନ୍ ଆର୍ ତମର ଲାଗି କାଣା କରିଛନ୍ ଆର୍ ତମେ କାଣା ସେଥିରେ ଲାଭବାନ ହେଇଛ, ସେଟା ଟିକେ କହ।
ହଁ, ସରପଞ୍ଚ ଆଜ୍ଞା ଭୋଟ ଦିଅ ବୋଲେ ଆମେ ଗରିବ ଘରର ପିଲା ବେଲା ଭୋଟ ଦେଲୁ ତାହାକେ ସମସ୍ତେ। କିଛି ନି କଲା ଇହାଦେ ତ କିଛି କାହାରି ସୁବିଧା ନି କଲା। ତାହାକେ ଆନିକିରି ଦେଖେଇ ଦେନି ଗଲେ। ଯେତେବେଲେ ସାଉଥପୁର ବୁଡ଼ି, ଯେତେବେଲେ ଲସ୍ତଲା ସାଉଥପୁର ପାଏନ୍ ଗଲା, ସାଉଥପୁର ତ ଆଗ ବୁଡ଼ିଛେ, ଲସ୍ତଲା ପଛେ ବୁଡ଼ିଛେ। ଆମର୍ ସାଉଥପୁରର ଫାଇଦା ଆଗ ପାଇବାର୍ କଥା କି ନି? ହଁ, ବୋଲେ ଲସ୍ତଲା ଲୋକେ ପଛରେ ଫାଇଦା ପାଇଲେ, ଆମର୍ ସାଉଥପୁର ଲୋକେ କିଛି ନି ପାଇ। ବୋଲେ କାଣାଟେ ଆମର୍ ସୁବିଧା କଲେ ଗାଁର ପିଲା ଯଦି ହେଲେ? ସେଥିର୍ଲାଗି ଆଜ୍ଞା ମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ମୋର୍ ତିନିଟା ପିଲାକେ ମିଲୁ ଘର ଦ୍ୱାର। ଗୁଟେ କାନା ଚାକିରି କରୁଛେ, ଆମେ ପରନ୍ ତଲେ ଶୁଉଛୁଁ ଇହାଦେ। ହଁ।
ଜିଲ୍ଲା ପୁଇଣ୍ଟଲା ବ୍ଲକର ସାନ୍ତପୁର ପଞ୍ଚାୟତରେ ଆମେ ପହଞ୍ଚିଥିଲୁ, ଲୋକଙ୍କୁ ପ୍ରଶ୍ନ ପଚାରିଥିଲୁ, ବିଗତ ବର୍ଷ ଇଲେକ୍ସନରେ ଜିତିଥିବା ସରପଞ୍ଚ ପ୍ରାର୍ଥୀ ଲୋକମାନଙ୍କ ପାଇଁ କେତେ କାମ କରିଛନ୍ତି। ଲୋକମାନେ ତାଙ୍କର ମତାମତ ବି ରଖିଥିଲେ।
ଯେ ସରପଞ୍ଚ ତାଙ୍କ ପାଇଁ କେତେ କାମ କରିଛନ୍ତି। ଆମେ ପ୍ରଶ୍ନ ପଚାରିଥିଲୁ, ନିଷ୍ପତ୍ତି ଆପଣଙ୍କର। ବଲାଙ୍ଗୀରରୁ ପ୍ରଣୟ ଗଡ଼ତିଆ, ସ୍ମାଇଲ୍ ଟିଭି, ସିଂହନାଦ।